ଭାରତ ମାତା କି, ଭାରତ ମାତା କି। ସାମ୍ନାରେ ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି, ସେଇ ପର୍ଯ୍ୟନ୍ତ ବସିଥିବା, ଠିଆ ଥିବା ଉତ୍ତର ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରେ ରହୁଥିବା ଯୁବବର୍ଗର ପ୍ରତିନିଧିଗଣ, ପିଲାମାନେ ଆଉ ଡାହାଣ ପଟେ ଠିଆ ଥିବା ମୋର ଭାଇ ଭଉଣୀମାନେ, ଯେଉଁମାନେ ପାଖ ଅଞ୍ଚଳରେ ରହୁଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଜି ବହୁତ ଶୁଭ ଦିନ। ଭଲ କାମ ପାଇଁ ଆମେ ଏକାଠି ହେଇଛୁ। ଆମେ ଭାଷଣ କମ ଦବା, କାମ ଅଧିକା କରିବା। ମୋ ପାଇଁ, ମୋର ସହକର୍ମୀ ମାନଙ୍କ ପାଇଁ ରାଜନୀତି ତିନିଟା ଶବ୍ଦରେ ନିହିତ ଅଛି: ଲୋକ ସେବା, ଲୋକନୀତି ଆଉ ବିକାଶ। ଇଏ ତିନିଟା ଶବ୍ଦରେ ହିଁ ରାଜନୀତି ଆମର ନିହିତ ଅଛି। ଆଉ ଗୋଟିଏ କଥା କହିଦିଏ, ବିକାଶର ଦଳ ନଥାଏ। ଯେ ଯୋଉ ଦଳର ଥାନ୍ତୁ, ଯେ ଯୋଉ ଧର୍ମ, ଜାତି, ବର୍ଣ୍ଣର ଥାନ୍ତୁ, ସମସ୍ତଙ୍କ ପାଇଁ ଦିନ ସାରା ଆମକୁ ଖଟିବାର ଅଛି, କାମ କରିବାର ଅଛି, ତାଙ୍କର ପାଇଁ କଲ୍ୟାଣ କାର୍ଯ୍ୟ କରିବାର ଅଛି। ଆଜି 25ଟା ୱାର୍ଡ ଆଉ ପାଞ୍ଚଟା ପଞ୍ଚାୟତରୁ ପିଲାମାନେ ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଜିଜ୍ଞାଂଶୁ ବାବୁକୁ, ଧନ୍ୟବାଦ ଦେବି ସ୍ଥାନୀୟ ନେତୃତ୍ୱକୁ, ଯେଉଁମାନେ ଆପଣ ସମସ୍ତଙ୍କୁ ଖବର ଦେଇକି ଏଠି ଡାକିଛନ୍ତି। ଯୋଉଟା ମତେ କୁହାଗଲା, ପାଖାପାଖି 100ଟା ୟୁଥ୍ ଆସୋସିଏସନ ଏଠି ଉପସ୍ଥିତ ଅଛନ୍ତି। ଏଟା ବହୁତ ଭଲ ନମ୍ବର। ଆଜି ଯୋଉମାନଙ୍କୁ ଖବର ଦିଆଗଲା, ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ମୁଁ ସ୍ୱାଗତ ଜଣାଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଏଠିକାର ସାଂସଦ ହିସାବରେ ଯେ ଆଜି ଉତ୍ତର ଭୁବନେଶ୍ୱରରେ ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆର ଲକ୍ଷ୍ୟକୁ ନେଇକି ଆମକୁ ଏକାଠି କରାଯାଇଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର କୁହନ୍ତି ଯେ ଆମକୁ ସୁସ୍ଥ ଭାରତ ତିଆରି କରିବାର ଅଛି, ହେଲ୍ଦି ଇଣ୍ଡିଆ। ହେଲ୍ଦି ଇଣ୍ଡିଆ କେତେବେଳେ ହବ? ଯେତେବେଳେ ଆମେ ସମସ୍ତେ ସୁସ୍ଥ ରହିବା। ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରାଯାଇଛି, ଖେଲୋ ଇଣ୍ଡିଆ ଆରମ୍ଭ କରାଯାଇଛି। ଆମେ ଏଇ ସବୁ ଦିଗରେ କାର୍ଯ୍ୟ କରୁଛୁ। ଆଉ ଗୋଟେ କଥା କହିବାକୁ ଚାହେଁ ଯେ ସବୁଦିନ ବିଭିନ୍ନ ପାର୍କରେ ଆମେ ମର୍ଣ୍ଣିଂ ୱାକ୍ କରୁଛୁ। ସମସ୍ତଙ୍କ ସାଙ୍ଗରେ ବରିଷ୍ଠ ନାଗରିକ ଅଛନ୍ତି, ଗୃହିଣୀ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବିଭିନ୍ନ ପାର୍କରେ ୱାକିଂ ଚାଲିଛି। କଣ ପାଇଁ? ଆମକୁ ସୁସ୍ଥ ଭାରତ ଦରକାର, ଆମକୁ ସୁସ୍ଥ ଭୁବନେଶ୍ୱର ଦରକାର। ସେଇଥିପାଇଁ ଆମେ ସମସ୍ତେ ସବୁ କାମ କରୁଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଇଚ୍ଛା କ୍ରମେ, ନିର୍ଦ୍ଦେଶ କ୍ରମେ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ମୁଁ ଆପଣ ସମସ୍ତଙ୍କୁ ଏହାର ପୃଷ୍ଠଭୂମି ବିଷୟରେ କହିବାକୁ ଚାହିଁବି। ବନ୍ଧୁଗଣ, ପାଖାପାଖି 3 ମାସ ତଳେ ମୁଁ ଯେତେବେଳେ ଦିଲ୍ଲୀରେ ସଂସଦ ଅଧିବେଶନ ସମୟରେ ଯାଇଥିଲି, ସେତେବେଳେ ମୋ ବାସସ୍ଥାନକୁ ଆସିଥିଲେ ଗୁଡ଼େ କମ୍ପାନୀ ଆଉ କେତେଟା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, କେତେଟା ଇଣ୍ଡଷ୍ଟ୍ରି। ଏଇ ବନ୍ଧୁମାନେ ଆସିକି ମତେ ପଚାରିଲେ ଯେ ଆଜ୍ଞା, ଆପଣ ଭୁବନେଶ୍ୱରରେ ଏତେ ବିକାଶ କାର୍ଯ୍ୟ କରୁଛନ୍ତି, ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ। ମୁଁ ପଚାରିଲି, କୋଉ ପ୍ରକାରର ସାହାଯ୍ୟ କରିବେ? ବହୁତ ଧନ୍ୟବାଦ, ଭୁବନେଶ୍ୱରକୁ ଦରକାର, କିନ୍ତୁ କୋଉ ପ୍ରକାର ସାହାଯ୍ୟ? ସେମାନେ କହିଲେ, ଆମେ ଆର୍ଥିକ ସାହାଯ୍ୟ ଦେବାକୁ ଚାହୁଁଛୁ, ଆମେ ଆପଣଙ୍କୁ ଭୁବନେଶ୍ୱର ବିକାଶ ପାଇଁ ଟଙ୍କା ଦେବାକୁ ଚାହୁଁଛୁ। 3 ମାସ ତଳର କଥା, ଦିଲ୍ଲୀର ବାସସ୍ଥାନରେ ମୁଁ ତାଙ୍କୁ କହିଲି, ମତେ ଟଙ୍କା ଦରକାର ନାହିଁ। ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ପଞ୍ଚାୟତ ଆଉ ସହରାଞ୍ଚଳରେ ରହୁଥିବା ପିଲାମାନଙ୍କ ପାଇଁ ଆପଣ ସ୍ପୋର୍ଟସ କିଟ୍ ଦିଅନ୍ତୁ, ସେତିକି ଦରକାର। ଆପଣମାନେ ଜାଣିକି ଖୁସି ହେବେ ଯେ ଆମେ ବିଭିନ୍ନ ବିଧାନସଭାରେ, ବିଭିନ୍ନ ବ୍ଲକରେ କାମ।
ଚଲେଇଛୁ। ଆଉ ଆଜି ହଜାର ହଜାର ସଂଖ୍ୟାରେ କ୍ରିକେଟ କିଟ୍, ଭଲିବଲ କିଟ୍ ଆଉ ଫୁଟବଲ କିଟ୍ ପିଲାମାନଙ୍କୁ ସ୍ପୋର୍ଟସ ଆସୋସିଏସନକୁ ଦେଇ ଚାଲିଛୁ। ଆଜି ସେଇ କ୍ରମରେ ପାଖାପାଖି 94, 94, 94 ଆସୋସିଏସନକୁ କିଟ୍ ଦିଆଯିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉମାନେ ପାଇବେ ନାହିଁ, ଧରନ୍ତୁ ତାଙ୍କର ନାଁ ନାହିଁ, ବ୍ୟସ୍ତ ହେବାର ନାହିଁ। 2-3 ଦିନ ଭିତରେ ନାଁ ଦେଲେ ତାଙ୍କୁ ବି ମିଳିବ। କିଛି ବ୍ୟସ୍ତ ହେବାର ନାହିଁ। ଆଉ ଗୋଟିଏ କଥା କହିବି, ଏ ଯେ କିଟ୍ ଆପଣ ପାଇବେ, ଏଟା ଦିଲ୍ଲୀ ଆଉ ମେରଠରୁ ଆସିଛି। ବଡ ବଡ ଟ୍ରକରେ ଅଣାଯାଇଛି ଦିଲ୍ଲୀ ମେରଠରୁ ଆପଣଙ୍କ ପାଇଁ। ଜିଜ୍ଞାଂଶୁ ବାବୁ ବହୁତ ଭଲ ସୂଚନା ଦେଲେ, ମୁଁ ପୁନରାବୃତ୍ତି କରିବି ଯେ ଏଇ ଯେ ସ୍ପୋର୍ଟସ କିଟ୍ ଦିଆ ହଉଛି, ଆପଣଙ୍କୁ କେବେ ବି ଆଗାମୀ ଦିନରେ ଆଉ ଥରେ କିଣିବାକୁ ପଡିବ ହିଁ ନାହିଁ। ଯଦି କ୍ରିକେଟ ବ୍ୟାଟ୍ ଭାଙ୍ଗିଗଲା, ଯଦି ଗ୍ଲୋଭ୍ସ ଖରାପ ହେଇଗଲା, ଯଦି ଷ୍ଟମ୍ପ ଖରାପ ହେଇଗଲା, ଆପଣ ସାଂସଦ କାର୍ଯ୍ୟାଳୟରେ କହିବେ, ପୁଣି ସେ ସବୁ ଜିନିଷ ଆପଣଙ୍କୁ ଆମେ ଦେଇଦେବୁ, ଜମା କିଣିବେ ନାହିଁ। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ। ସମାଜ ପାଇଁ ସକାରାତ୍ମକ କାର୍ଯ୍ୟ ଆମେ ସମସ୍ତେ ମିଶିକି କରିବା। ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣିବା।